ଓଟିଇଟି ପରୀକ୍ଷାରେ ଅନିୟମିତତା ଅଭିଯୋଗ। ଏ ପ୍ରକାର ଅଭିଯୋଗ ନେଇ ବୋର୍ଡ ଅଫିସ ଘେରାଉ କରିଛି ଏବିଭିପି। ଓଟିଇଟି ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି କଟକରେ ଏବିଭିପି ନେତୃତ୍ୱରେ ବୋର୍ଡ ଅଫିସ ଘେରାଉ କରିଛନ୍ତି ଶତାଧିକ ଆଶାୟୀ। ଏଥିଲାଗି ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପ୍ରତି ସିଫ୍ଟରେ 20ରୁ 25ଟା କୋଶ୍ଚିନ୍ ଆପଣ ଦେଖିବେ ଭୁଲ। ଯଦି ପ୍ରଶ୍ନପତ୍ର ଭୁଲ ଅଛି, ଲାଙ୍ଗୁଏଜ ମାନେ ଭାଷାଗତ ତ୍ରୁଟି ଅଛି, ଓଡ଼ିଆ ଭାଷାକୁ ତେଲୁଗୁ ଭାଷା, ଉର୍ଦ୍ଦୁ ଭାଷା ଏଭଳି ହେଇଛି, ଆଉ ଅପସନ୍ ନାହିଁ ଆନ୍ସର, କୋଶ୍ଚିନ୍ ବହୁତ ଗୁଡ଼ିଏ ଭୁଲ ଅଛି। ଆପଣମାନେ ଗୋଟେ ଆମେ ବି ବୁଝିପାରୁନୁ ଯେ କୋଶ୍ଚିନ୍ ଯେଉଁମାନେ ବୁଦ୍ଧିଜୀବୀ ତିଆରି କରୁଛନ୍ତି ସେମାନେ ମୂର୍ଖ ନା ଆମେ ମୂର୍ଖ।
ଫାଷ୍ଟ ଅଫଲାଇନ୍ ପରୀକ୍ଷା କଲେ, ଅଫଲାଇନ୍ରେ ଯେତେବେଳେ କୋଶ୍ଚେନ୍ ଲିକ୍ ହେଲା, ସେଇଟାକୁ ସେମାନେ ଅନଲାଇନ୍ କରିବା ପାଇଁ ଆମେ କହିଲେ, ତ ଠିକ୍ ଅଛି ଅନଲାଇନ୍ କରନ୍ତୁ। ଅନଲାଇନ୍ରେ ପୁଣି କ'ଣ ହେଲା ନା ଅନଲାଇନ୍ରେ ସ୍କ୍ରିପ୍ଟ ଲାଙ୍ଗୁଏଜ୍ ଚେଞ୍ଜ ହେଇକି ଆସିଲା। ଆମେ ପରୀକ୍ଷା ଦେଇଥିଲୁ ଅଲ୍ ଓଭର ଓଡ଼ିଶାର 2 ଲକ୍ଷରୁ ଏବଭ ପିଲା ପରୀକ୍ଷା ଦେଇଥିଲୁ। ଏବେ ସାର୍ ଆମେ କ'ଣ କହିବା ପାଇଁ ଚାହୁଁଛୁ, ଯାହାକି ଯେ ବୋର୍ଡ଼ ଯେଉଁ ତ୍ରୁଟି କଲା, ଆଉଟ୍ ଅଫ୍ ସିଲାବସ୍ କୋଶ୍ଚେନ୍ ଏବଂ ସ୍କ୍ରିପ୍ଟ ଚେଞ୍ଜ କଲା, ସେଇ ସ୍କ୍ରିପ୍ଟଟାକୁ ସିଏ କ'ଣ କାହିଁକି ଚେଞ୍ଜ କଲା?
ଏବେ ଦେଖିବା ଏକ ଅଭାବନୀୟ ଖବର। ଆସିଲାନି ଆମ୍ବୁଲାନ୍ସ, ଜଣେ ଆସନ୍ନ ପ୍ରସବା ସର୍ବସମ୍ମୁଖରେ ଡାକ୍ତରଖାନା ବାରଣ୍ଡାରେ ଜନ୍ମ ଦେଲେ ଯାଆଁଳା ସନ୍ତାନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ତୁରନ୍ତ ପ୍ରସୂତି ଏବଂ ଦୁଇ ସଦ୍ୟଜାତ ଶିଶୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଆଜି ଦିନ ପ୍ରାୟ 11ଟା ବେଳେ ତିହିଡ଼ି ଅଞ୍ଚଳର ରଞ୍ଜୁଲତା ଖିଲାର ପ୍ରସବ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ତେବେ ତାଙ୍କର ଅବସ୍ଥା ଭଲ ନଥିବା କହି ତାଙ୍କୁ କଟକ ରେଫର କରିଦେଇଥିଲେ ଡାକ୍ତର। କଟକ ଯିବା ପାଇଁ ରଞ୍ଜୁଲତା ଆମ୍ବୁଲାନ୍ସକୁ ଅପେକ୍ଷା କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ରଞ୍ଜୁଲତା ମେଡିକାଲ ବାରଣ୍ଡାରେ ପ୍ରସବ କରିଛନ୍ତି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଦୁଇ ସଦ୍ୟଜାତ ଶିଶୁ ଏବଂ ରଞ୍ଜୁଲତାଙ୍କର ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଆମ ପ୍ରତିନିଧି ଅଛନ୍ତି ସତ୍ୟଜିତ ସେନାପତି ଫୋନ ଲାଇନରେ। ସତ୍ୟଜିତ, ନିହାତି ଦୁଃଖଦ ଓ ଅଭାବନୀୟ ଖବର।
ଦେଖନ୍ତୁ, ଯୋଉ ଘଟଣା ଘଟିଛି ଯେ କେବଳ ଆମ୍ବୁଲାନ୍ସ ବିଳମ୍ବ ତା ନୁହେଁ, ମେଡିକାଲ କର୍ତ୍ତୃପକ୍ଷଙ୍କର ବି କୋଉଠି ନା କୋଉଠି ଗୋଟେ ଭୁଲ ହେଇଛି ବା ସେମାନେ ବି ଅବହେଳା କରିଛନ୍ତି। କାରଣ ଯେତେବେଳେ କଟକ ସେମାନେ ରେଫର କରିଥିଲେ, ଆମ୍ବୁଲାନ୍ସ ପାଖାପାଖି ଘଣ୍ଟାରୁ ଦେଢ ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ଆମ୍ବୁଲାନ୍ସ ତାଙ୍କ ପାଖରେ ପହଞ୍ଚି ନଥିଲା ବା ତାଙ୍କୁ କଟକ ଟ୍ରାନ୍ସଫର ହେଇପାରିନଥିଲା। ତେଣୁ ସେତେବେଳେ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଆବଶ୍ୟକ ଥିଲା ସେତେ ସମୟ ପର୍ଯ୍ୟନ୍ତ ସେମାନେ ଆଇସିୟୁରେ ରଖିବା ପାଇଁ, ମେଡିକାଲ ଭିତରେ ଟ୍ରିଟମେଣ୍ଟ ଭିତରେ ହିଁ ରଖିବା କଥା। ଆଉ ଯୋଉ ସମୟରେ ହିଁ ଆମ୍ବୁଲାନ୍ସ ଯେତେ ପର୍ଯ୍ୟନ୍ତ ନ ଆସିଛି ସେତେ ପର୍ଯ୍ୟନ୍ତ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଗଲା ନାହିଁ, ଯାହାଫଳରେ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି ପ୍ରସୂତି ଜଣକ ବାଧ୍ୟ ହୋଇ ବାରଣ୍ଡାରେ ପ୍ରସବ କରିଛନ୍ତି। ଆଉ ତାଙ୍କ ପାଖରେ କୌଣସି ଡାକ୍ତର ନାହିଁ ବା କୌଣସି ନର୍ସ ମଧ୍ୟ ଉପସ୍ଥିତ ନାହିଁ, କେବଳ ଆଶାକର୍ମୀ ଆଉ ତାଙ୍କର ଯୋଉ ପରିବାର ଲୋକ ଅଛନ୍ତି ସେଇମାନେ ଉପସ୍ଥିତ ଥିଲେ। ତେଣୁ ନିହାତି ଏ କେବଳ କହିପାରିବାନି ଯେ ଗୋଟେ ଅଭାବନୀୟ ଘଟଣା, ଏ ଗୋଟେ ଅବହେଳା ମଧ୍ୟ କରାଯାଇଛି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଯେତେବେଳେ ଯଦି ବି ଆମ୍ବୁଲାନ୍ସ ଆସିପାରୁନି, ସେ କଟକ ସ୍ଥାନାନ୍ତର ନ ହେଇପାରୁଛନ୍ତି, ଯଦି ବା ତାଙ୍କୁ ବିପଦ, ଜୀବନ ପ୍ରତି ବିପଦ ଥିଲା, କିନ୍ତୁ ବାରଣ୍ଡା ଅପେକ୍ଷା ତାଙ୍କୁ ମେଡିକାଲ ୱାର୍ଡରେ ରଖିବାର ଆବଶ୍ୟକତା ଥିଲା, ଯୋଉ ପ୍ରସୂତି ବିଭାଗରେ ତାଙ୍କୁ ରଖିବାର ଆବଶ୍ୟକତା ଥିଲା ଯେତେ ପର୍ଯ୍ୟନ୍ତ ସେ ଟ୍ରାନ୍ସଫର ହେଇପାରୁନାହାନ୍ତି। ଆଉ ତେଣୁ ନିଶ୍ଚିତ କହିପାରିବା ଯେ କୋଉଠି ଗୋଟେ ମେଡିକାଲ କର୍ତ୍ତୃପକ୍ଷଙ୍କର ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଅବହେଳା।
ସତ୍ୟଜିତ, କାହିଁକି ଡାକ୍ତର ହାତ ଟେକିଦେଲେ, କାହିଁକି କର୍ତ୍ତୃପକ୍ଷ ଦାୟିତ୍ୱ ନେଲେ ନାହିଁ, ଏନେଇ ବର୍ତ୍ତମାନ କିଛି ପ୍ରତିକ୍ରିୟା ସେମାନେ ଦଉଛନ୍ତି କି?
ବର୍ତ୍ତମାନ ସୁଦ୍ଧା ଯଦି ବା ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଯେତେବେଳେ 11ଟା ବେଳେ ଭର୍ତ୍ତି ହୋଇଥିଲେ ଯୋଉ ପ୍ରସୂତି ଜଣଙ୍କର, ତାଙ୍କର ବ୍ଲଡ ଟେଷ୍ଟ ପାଇଁ କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ରେଫର କରାଯାଇଥିଲା କଟକ ଯେ ତାଙ୍କର ସ୍ଥିତି କଣ୍ଡିସନ ଅଛି, ଯେହେତୁ ତାଙ୍କ ସ୍ଥିତି କଣ୍ଡିସନ ଥିଲା ତାଙ୍କୁ କଟକ ରେଫର ପାଇଁ କୁହାଯାଇଥିଲା। କିନ୍ତୁ ସେ କଟକ ରେଫର କରିବା ପାଇଁ ଆମ୍ବୁଲାନ୍ସ ଠିକ କରିବାକୁ ଯାଇଥିଲେ, କିନ୍ତୁ ପରିବାର ଲୋକ ଆମ୍ବୁଲାନ୍ସ ଠିକ କରିପାରିନଥିଲେ, ବିଳମ୍ବ ହୋଇଥିଲା। ଏଇଠି ହିଁ ଅବହେଳା କରାଗଲା। ଯଦି ବା ବର୍ତ୍ତମାନ ସୁଦ୍ଧା ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ କିଛି ବି ପ୍ରତିକ୍ରିୟା ରଖାଯାଉ ନାହିଁ, କିନ୍ତୁ ଇଏ ଗୋଟେ ବଡ ପ୍ରଶ୍ନ ଉଠାଉଛି ଯେ ମେଡିକାଲ କର୍ତ୍ତୃପକ୍ଷ କିଭଳି ଭାବରେ ସଚେତନ ଅଛନ୍ତି ଲୋକଙ୍କର ସେବା ପାଇଁ। କାରଣ ଯୋଉଭଳି ଘଟଣା ଆଜି ଘଟିଯାଇଛି ଆଉ ସର୍ବସମ୍ମୁଖରେ ମେଡିକାଲ ବାରଣ୍ଡାରେ ହେଉଛି, ଯୋଉ ସମୟରେ ପ୍ରସୂତି ଜଣକ ପ୍ରସବ କରୁଛନ୍ତି ସେ ସମୟରେ ମଧ୍ୟ ମେଡିକାଲରେ ଡାକ୍ତରମାନେ ମହଜୁଦ ଥିଲେ, ଡାକ୍ତର ନର୍ସ ସମସ୍ତେ ମହଜୁଦ ଥିଲେ। ତେଣୁ ସେମାନଙ୍କର ମଧ୍ୟ ତତ୍ପରତା ନ ଦେଖେଇବା, ସେମାନେ ନ ପହଞ୍ଚିବା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଏ ଦିଗରେ ତଦନ୍ତର ମଧ୍ୟ ଆବଶ୍ୟକତା ରହିଛି। ଜାଗୃତି,
ସତ୍ୟଜିତ, ଆପଣ ଦେଖୁଥିବେ ମୋ ସରକାର ଯୋଜନା ଗତ 2 ତାରିଖରୁ ଲାଗୁ ହେଲା, ତାପରେ ତତ୍ପରତା ଦେଖାଉଛନ୍ତି ପ୍ରଶାସନିକ ଅଧିକାରୀ କିଭଳି ଲୋକଙ୍କୁ ମିଳୁ ରୋଗୀ ସୁବିଧା ଅନ୍ତତଃ ଠିକ ଭାବରେ ମିଳିପାରୁ, କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛୁ ତା ପୁରାପୁରି ଗୋଟେ ବିପରୀତ ଜିନିଷକୁ ହିଁ ସୂଚାଉଛି। ୟାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ବିଶେଷ ଭାବରେ ଯେଉଁମାନେ ହସ୍ପିଟାଲରେ ଥିଲେ ତାଙ୍କର କଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ମୋ ସରକାର ଯୋଜନା ପରେ ଯୋଉ ମେଡିକାଲ ଉପରେ ସାଧାରଣତଃ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି। ଆଉ ଆପଣ ଦେଖିପାରୁଥିବେ ଗତକାଲି ଯୋଉଭଳି ଘଟଣା ଘଟିଲା, ଯୋଉ ସୁନ୍ଦରଗଡ଼ର ଯୋଉ ରହିଛନ୍ତି ଭାରପ୍ରାପ୍ତ ସିଡିଏମ କୁ ଯୋଉଭଳି ଭାବରେ ତାଙ୍କୁ ସସ୍ପେଣ୍ଡ କରାଗଲା, ଏଠୁ ଗୋଟେ ପ୍ରତୀକ ରହିଥିଲା ଯେ ସରକାର କେତେ ସଜାଗ ରହିଛନ୍ତି ଯେ ଲୋକଙ୍କ ପାଖରେ ସେବା ପହଞ୍ଚିବା ପାଇଁ ଯୋଉ ସରକାରୀ ସୁବିଧା ଅଛି ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ। ତେଣୁ ସେ ଦିଗରେ ଏଇ ଯୋଉ ଅବହେଳା ନେଇ ଗୋଟେ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଉଛି, ଆଉ ଏଇ ଯୋଉ ଯୋଜନା ପ୍ରତି ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଆ ଉପରେ ଗୋଟେ ସ୍ଥାନୀୟ ଲୋକ ଦାବି କରୁଛନ୍ତି ଯେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯୋଉଠି ବି ଅବହେଳା ହେଇଛି, ଯୋଉମାନେ ବି ଅବହେଳା କରିଛନ୍ତି। କାରଣ ଯେତେବେଳେ ମେଡିକାଲ ସାମ୍ନାରେ ଯେତେବେଳେ ଜଣେ ପ୍ରସବ କରୁଛନ୍ତି, ଯାହା ସମୟ ଲାଗୁଛି, ସେତେବେଳେ ମେଡିକାଲରେ ଯୋଉ କର୍ତ୍ତୃପକ୍ଷ ମାନେ ମହଜୁଦ ଥିଲେ ସେମାନେ କାହିଁକି ସେଠାରେ ଉପସ୍ଥିତ ରହିଲେ ନାହିଁ? ତାଙ୍କୁ ଡାକ୍ତରୀ ସୁବିଧା, କାରଣ ଗୋଟେ ଡାକ୍ତର କର୍ତ୍ତବ୍ୟ ରହିଛି ଯେ କେବଳ ମେଡିକାଲ ଭିତରେ ହିଁ ଚିକିତ୍ସା କରିବ ନୁହେଁ, ସେ ଯଦି ରାସ୍ତାରେ ଯାଉଥାଏ ମଧ୍ୟ କୌଣସି ରୋଗୀକୁ ଦେଖେ ଚିକିତ୍ସା କରିବା, ଏଟା ଗୋଟେ ମାନବିକତା ରହିଛି। ତେଣୁ ଏଠି ଗୋଟେ ମାନବିକତା ହରେଇ ବସିଛନ୍ତି ଯୋଉଭଳି ଭାବରେ ଡାକ୍ତର ଆଉ ନର୍ସ ମାନେ, ଏଠି ଗୋଟେ ବଡ ପ୍ରଶ୍ନବାଚୀ। ଆଉ ଲୋକ ଦାବି କରୁଛନ୍ତି ଯେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯୋଉ କର୍ତ୍ତୃପକ୍ଷ ମାନେ ଅବହେଳା କରିଛନ୍ତି।
ସତ୍ୟଜିତ, ଏଇ ଯୋଉ ମହିଳା ପ୍ରସବ କଲେ ତାଙ୍କର ପରିବାର ବର୍ଗ କିଛି ପ୍ରତିକ୍ରିୟା ଆପଣଙ୍କୁ ଦେଇଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ପରିବାର ବର୍ଗଙ୍କର ପ୍ରତିକ୍ରିୟା ରହିଛି, ଯୋଉ ମହିଳାଙ୍କ ବାପାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ଆଉ ସେ ଡିଟେଲ କହିଛନ୍ତି ଯେ କିଭଳି ଭାବରେ ଦିନ 11ଟା ପରେ ତାଙ୍କୁ ପ୍ରଥମେ ବ୍ଲଡ ଟେଷ୍ଟ ପାଇଁ କୁହାଗଲା ଏବଂ ବ୍ଲଡ ଟେଷ୍ଟ ପରେ ସେ ଯେତେବେଳେ ବ୍ଲଡ ଟେଷ୍ଟ କରିବା ପାଇଁ ଗଲେ, ପୁଣି ଘଣ୍ଟେ 2 ଘଣ୍ଟା ପରେ ତାଙ୍କୁ କଟକ ନିଆଯିବା ପାଇଁ କୁହାଗଲା। ଆଉ କଟକ ନିଆଯିବା ପାଇଁ ଯେତେବେଳେ କୁହାଗଲା, ସେତେବେଳେ ସେ ଆମ୍ବୁଲାନ୍ସ ଠିକ କରିବା ଭିତରେ ହିଁ ଏଇ ପ୍ରସବ ଆରମ୍ଭ ହୋଇଯାଇଥିଲା। ଆଉ ଯାହା ଫଳରେ ସେ ବାରଣ୍ଡାରେ ହିଁ ବାଧ୍ୟ ହେଲେ। ଆଉ ଯାହା ତାଙ୍କ ବାପା କହିଛନ୍ତି ଯେ ସେ ସମୟରେ ସିଏ ଯେତେ ପର୍ଯ୍ୟନ୍ତ କଟକ ନେବାକୁ ସକ୍ଷମ ନୁହେଁ ସେ ସମୟ ପର୍ଯ୍ୟନ୍ତ ମେଡିକାଲ ଭିତରେ ଚିକିତ୍ସା ପାଇଁ ଗୁହାରି କରିଥିଲେ, କିନ୍ତୁ କୌଣସି କର୍ତ୍ତୃପକ୍ଷ ତାଙ୍କ କଥା ଶୁଣି ନଥିଲେ, ଯାହା ଫଳରେ ଏଭଳି ଗୋଟେ ଘଟଣା ଘଟିଛି ବୋଲି ତାଙ୍କ ବାପା ଯାହା ପ୍ରତିକ୍ରିୟା ଦେଇଛନ୍ତି।
ମାନେ ତାଙ୍କ ବାପା ଯାହା କହୁଛନ୍ତି କୋଉଠି ନା କୋଉଠି ଅବହେଳା କରାଯାଇଛି ଏବଂ ଯାହାର ରୂପ ଅତ୍ୟନ୍ତ ଦୁଃଖଦ ରୂପ ଆମେ ବର୍ତ୍ତମାନ ଦେଖିପାରୁଛୁ ଟିଭି ସ୍କ୍ରିନରେ। ଆଚ୍ଛା, ଜାଣିବା ପାଇଁ ଚାହିଁବି ଯେ କିଛି ଡିମାଣ୍ଡ ବା ଦାବି ତାଙ୍କ ପକ୍ଷରୁ ରହୁଛି କି ସମ୍ପୃକ୍ତ ଡାକ୍ତରଙ୍କୁ ପଚରାଉଚରା କରାଯାଉ କିମ୍ବା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏନେଇ କିଛି କହୁଛନ୍ତି?
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କର ବର୍ତ୍ତମାନ ପ୍ରାଥମିକତା ଯାହା ରହିଛି ଯେ ଯେହେତୁ ଯୋଉ ମହିଳା ଜଣକ ରହିଛନ୍ତି ଦୁଇଟି କନ୍ୟା ସନ୍ତାନ ଜାତ କରିଛନ୍ତି, ଏବେ ସେ ତିନି ଜଣଙ୍କର ସ୍ୱାସ୍ଥ୍ୟ କିଭଳି ଠିକ ରହିବ ଆଉ ସେମାନଙ୍କ ଠିକ ଭାବରେ ଚିକିତ୍ସା ଦେଖାଯିବ ତାଙ୍କର ପ୍ରାଥମିକତା ରହିଛି, ଆଉ ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଯଦି ବା ବର୍ତ୍ତମାନ ଯୋଉ କହି ରଖେ ଯୋଉ ଭଦ୍ରକ ମେଡିକାଲରେ ଯୋଉ ତିନି ଜଣ ଯାକ ରହିଛନ୍ତି, ତିନି ଜଣଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଆଉ ଯାହା ଗୋଟେ ଆଶ୍ୱସ୍ତିର ବିଷୟ ଯେ ତିନି ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ରହିଛି, ତାଙ୍କୁ ଆଇସିୟୁ ଭିତରେ ରଖାଯାଇଛି, ଏସଏନସିୟୁ ରେ ରଖାଯାଇଛି। ତେଣୁ ତାଙ୍କ ତିନି ଜଣଙ୍କ ସ୍ୱାସ୍ଥ୍ୟ ଯଦି ବା ତାଙ୍କ ପରିବାର ପକ୍ଷରୁ ବର୍ତ୍ତମାନ କୌଣସି ଭଳି ଡିମାଣ୍ଡ ସାମ୍ନାକୁ ଆସିନି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଦାବି କରିପାରନ୍ତି ଯେ ଯୋଉଭଳି ଭାବରେ ଅବହେଳା କରାଯାଇଛି ଆଉ ଯୋଉଥିପାଇଁ ବାରଣ୍ଡାରେ ବାଧ୍ୟ ହୋଇଛନ୍ତି ମହିଳା ଜଣକ ପ୍ରସୂତି କରିବା, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିପାରନ୍ତି।
ସତ୍ୟଜିତ, ବର୍ତ୍ତମାନ ପ୍ରସୂତିଙ୍କୁ ଚିକିତ୍ସା ପାଇଁ ୱାର୍ଡକୁ ନିଆଯାଇଥିବା ସୂଚନା ମିଳୁଛି, ସ୍ୱାସ୍ଥ୍ୟାବସ୍ଥା ତାଙ୍କର କେମିତି ଅଛି ଏବଂ ଦୁଇ ଯାଆଁଳା ଛୁଆଙ୍କର କେମିତି ଅଛି ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ, ମୁଁ କହି ରଖେ ବର୍ତ୍ତମାନ ଯୋଉ ଏସଏନସିୟୁ ଭିତରେ ତାଙ୍କର ଯୋଉ ଦୁଇ ଜଣ ଶିଶୁକୁ ଏବଂ ମହିଳାଙ୍କୁ ନିଆଯାଇଛି ଏବଂ କହି ରଖେ ତିନି ଜଣଙ୍କ ଯାକ ସ୍ୱାସ୍ଥ୍ୟ ଅବସ୍ଥା ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ସମସ୍ତଙ୍କର ଭଲ ଅଛି, କୌଣସି ବିପଦ ନାହିଁ ସ୍ୱାସ୍ଥ୍ୟ ପ୍ରତି। ତେଣୁ କହିପାରିବା ଗୋଟେ ଆଶ୍ୱସ୍ତିକର ବିଷୟ ଯେ ଯଦି ବା ବାରଣ୍ଡାରେ ପ୍ରସବ ହୋଇଛି ଆଉ କୌଣସି ଡାକ୍ତରୀ ମେଡିକାଲ ସହାୟତାରେ ନୁହେଁ, କେବଳ ଆଶାକର୍ମୀ ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ ଲୋକଙ୍କର ଦୁଇଟି ଯାଆଁଳା ପିଲାକୁ ଜନ୍ମ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି ଆଉ ସମସ୍ତେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି।
ଆପଣଙ୍କୁ ସଠିକ ଭାବରେ ସତ୍ୟଜିତ ସୂଚନା ମିଳିପାରିଛି କଣ ଏମିତି ହେଲା ଯେ ତାଙ୍କୁ ରେଫର କରିଦିଆଗଲା ଅନ୍ୟ ହସ୍ପିଟାଲକୁ, କଟକକୁ ସ୍ଥାନାନ୍ତର କରିବା ପାଇଁ ପରାମର୍ଶ ଦିଆଗଲା ଡାକ୍ତରଙ୍କ ପକ୍ଷରୁ?
ଦେଖନ୍ତୁ, ଯାହା ସୂଚନା ମିଳୁଛି ଯେହେତୁ ଦୁଇଟି ଯାଆଁଳା ଯୋଉ ପିଲାଙ୍କ ତାଙ୍କର ଜନ୍ମ କରିବାର ଥିଲା, ତେଣୁ ସେଥିପାଇଁ ସିଏ ତାଙ୍କୁ କଟକ ରେଫର କରାଯାଇଥିଲା। ଯାହା ଡାକ୍ତରଙ୍କ ପକ୍ଷରୁ କୁହାଯାଉଥିଲା ଯେ ଯୋଉ କ୍ରିଟିକାଲ କଣ୍ଡିସନ ତାଙ୍କର ରହିଛି ସେଥିରେ ଭଦ୍ରକ ମେଡିକାଲରେ ଚିକିତ୍ସା କରିବା ତାଙ୍କ ପକ୍ଷରେ ସମ୍ଭବପର ନଥିଲା, ତେଣୁ ତାଙ୍କୁ କଟକ ରେଫର କରାଯାଉଥିଲା ଉନ୍ନତ ଚିକିତ୍ସା ପାଇଁ ଆଉ ଠିକ ଭାବରେ ଅପରେସନ କରିବା ପାଇଁ ତାଙ୍କୁ କଟକ ରେଫର କରାଯାଇଥିଲା। କିନ୍ତୁ ଯଦି ବା କଟକ ରେଫର କରାଯାଇଥିଲା, କିନ୍ତୁ ତାଙ୍କୁ ପ୍ରଥମରୁ ଦିନ 11ଟା ବେଳୁ ସେ ଭର୍ତ୍ତି ହେଲେଣି, ତାଙ୍କୁ କିନ୍ତୁ ଦିନ 11ଟା ବେଳୁ କାହିଁକି ପ୍ରଥମ ଷ୍ଟେଜରୁ ହିଁ ପଠାଗଲା ନାହିଁ? ଯଦି ବା ଅପେକ୍ଷା କରାଗଲା ଯୋଉ ସମୟରେ ତାଙ୍କୁ କଟକ ପଠାଗଲା,
ତେବେ କୁଆଡେ ଗଲା ସମ୍ବେଦନଶୀଳତା, ମରିଗଲା କି ମାନବିକତା, ଏ ପ୍ରଶ୍ନ ମନରେ ଉଠିବା ସ୍ୱାଭାବିକ। ଏ ଚିତ୍ର ଦେଖିଲା ପରେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି। ଆପଣମାନଙ୍କୁ ଯୋଉ ଚିତ୍ର ଦେଖାଉଛନ୍ତି ବର୍ତ୍ତମାନ ତା ନିହାତି ଦୁଃଖଦ ଖବର ଏବଂ ନିହାତି ଦୁଃଖଦ ଚିତ୍ର। ଇଏ ହେଉଛି ଗୋଟେ ଭାଇରାଲ ଭିଡିଓ, ଆଜି ସକାଳର ଇଏ ଘଟଣା, 11ଟା ବେଳର ଚିତ୍ର ଆପଣମାନେ ଦେଖୁଛନ୍ତି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାରଣ୍ଡା ଉପରେ ଜଣେ ମହିଳା ଆଜି ପ୍ରସବ କରିଛନ୍ତି, ଦୁଇଟି ଯାଆଁଳା ଛୁଆ ଜନ୍ମ କରିଛନ୍ତି ଏବଂ ଡାକ୍ତର ତାଙ୍କୁ କଟକ ରେଫର କରିଥିଲେ। ଯିବାର ବିଳମ୍ବ ହେଲା, କିନ୍ତୁ କେହି ଧ୍ୟାନ ଦେଲେ ନାହିଁ। ସ୍ଥାନୀୟ ଲୋକେ, ରୋଗୀଙ୍କର ସମ୍ପର୍କୀୟ ମାନେ ହିଁ ପ୍ରୟାସ କଲେ ଏବଂ ଦେଖନ୍ତୁ ସେ ଚିତ୍ର ବର୍ତ୍ତମାନ କିଭଳି ଭାବରେ ଭାଇରାଲ ହେଇଛି।
ଆମର ମୁଁ 11ଟାରେ ଆଣିକି, ମୋର ବୋଉ ଡେଲିଭରି ଥିଲା, ଆଣିକି ଏଠି ପହଞ୍ଚିନି, ଆମ୍ବୁଲାନ୍ସରେ ଆଣିକି ପହଞ୍ଚିନି। ପହଞ୍ଚିବା ପରେ ଡାକ୍ତରଙ୍କୁ ଦେଖା କନି। ସେ ଡାକ୍ତର କହିଲେ ତମେ ରକ୍ତ ପରୀକ୍ଷା କରିକି ଆଣ। ରକ୍ତ 3ଟା ଦେଲେ। ତାପରେ ଉପରକୁ ଗନି, ଉପରେ ସେ କହିଲେ ଆଜି ହେଇପାରିବନି, କାଲି 7ଟା ବେଳକୁ ପରୀକ୍ଷା ହେବ। ମୁଁ କହିଲି, ସାର୍ ମୋତେ କହିଲେ ତମେ ଆଜି କରିବାକୁ ହେବ, ଡାକ୍ତର କହିଛନ୍ତି ଆଜି କରିବାକୁ ହେବ। ତାପରେ ସେ ଏଠି ମନା କଲେ, କହିଲେ ନା ତମେ ଆମେ ଏଠି ପାରିବୁନୁ, ତମେ କଟକ ନେଇଯାଅ। କଟକ ନେଇଯାଅ ବୋଲିକି ଆମେ ଆସିକି ତଳେ ବାରଣ୍ଡାରେ ବସିନୁ। ଆମ୍ବୁଲାଏନ୍ସ ଫୋନ୍ କରି କରି ଆମ୍ବୁଲାଏନ୍ସ ପାଇନୁ, ଆମ୍ବୁଲାଏନ୍ସ ଆସିଲା ନାହିଁ। ଆଉ ଘଣ୍ଟା ଘଣ୍ଟା ପରେ ଆମର ଏଇଠି ପ୍ରସବ ହେଇଗଲା ବାରଣ୍ଡାରେ। ତତେ କେହି ଡାକ୍ତର ନାହାନ୍ତି କି ନର୍ସ ନାହାନ୍ତି।
ଖୋଲିଲା କ୍ରିମିନାଲର କ୍ରାଇମ୍ ନେଟୱାର୍କ। କେବଳ ଅପରାଧୀ ଜିତୁ ନୁହେଁ, ତାର ବାନ୍ଧବୀ, ମା ଏବଂ ଭଉଣୀଙ୍କୁ ବି ଗିରଫ କରିଛି ପୋଲିସ। ଚୋରି ସାମଗ୍ରୀ ରଖିବା, ପ୍ରବର୍ତ୍ତାଇବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୋଲିସ କହିଛି, ଅତି କମ୍ ଦିନରେ ଜିତୁର ସମ୍ପର୍କୀୟଙ୍କର ସମ୍ପତ୍ତି ବୃଦ୍ଧି ପାଇଥିବା ଜଣାପଡ଼ିଛି। ଏ 3 ଜଣଙ୍କର ବ୍ୟକ୍ତିତ୍ୱ, ତାଙ୍କ ବ୍ୟତୀତ ଜିତୁର ଏକାଧିକ ସମ୍ପର୍କୀୟ ପୋଲିସ ସ୍କାନରରେ ଅଛନ୍ତି ବୋଲି କଟକ ଡିସିପି କହିଛନ୍ତି। ଗତକାଲି କୁଖ୍ୟାତ ଅପରାଧୀ ଚାଉଳିଆଗଞ୍ଜର ଜିତୁ ଉର୍ଫ ଅଜୟ ସାହୁକୁ ଏନକାଉଣ୍ଟର କରିଥିଲା ପୋଲିସ। ଲୁଟ୍ ଆଉ ହତ୍ୟାରେ ସାମିଲ ଥିଲା ଜିତୁ।
ଫରୱାର୍ଡ କରାଯାଇଛି କ'ଣ ଏମାନଙ୍କ?
जो हमारे चावलियागंज ଲୋକ जो जीतू करके ଅଛି, ତାଙ୍କର ମା, ଭଉଣୀ और गर्लफ्रेंड एक्टिव ଇନଭଲଭମେଣ୍ଟ ଆସିଛି ସେ ଭିତରେ। ସେମାନେ ତାଙ୍କୁ ସେଲ୍ଟର ଦେବା, ତାଙ୍କର जो ଲୁଟ୍ର ସାମଗ୍ରୀ ଅଛି ତାଙ୍କ ପାଖରୁ ଆମେ ରିକଭର କରିଛୁ। ଆଉ जो ମଙ୍ଗଳସୂତ୍ର, ସୁନା ଚେନ୍ और ମୁଦି ଏସବୁ जो ସେ ଆନିକି ଏମାନଙ୍କୁ ଦେଉଥିଲା, ରଖୁଥିଲା ସେଠି, ସେମାନେ ପାଖରୁ ଆମେ ରିକଭର କରିକେ ସିଜ୍ କରିକେ ତାଙ୍କ ପାଖରେ।
ସାର୍, ମାନେ ଗାଇଡ୍ କରୁଥିଲେ କି ତାର ଗାର୍ଲଫ୍ରେଣ୍ଡ ଗାଇଡ୍ କରୁଥିଲା କି ସାର୍?
ତାଙ୍କ ଗର୍ଲଫ୍ରେଣ୍ଡ ଗାଇଡ୍ କରୁଥିଲା, ତାଙ୍କ ମା ତାଙ୍କୁ ଗାଇଡ୍ କରୁଥିଲା, ଭଉଣୀ ତାଙ୍କ ଡିସ୍ପୋଜେବଲ ଆଇଟମ୍ जो ଅଛି ସବୁ ନିଜ ପାଖରେ ରଖୁଥିଲା। ଏମାନଙ୍କ ପୁରା ସକ୍ରିୟ ଇନଭଲଭମେଣ୍ଟ ଅଛି ଏଥିରେ।
ସାର୍, ଆଉ କିଛି ରିଲେଟିଭ ମାନଙ୍କ ଉପରେ ପୋଲିସ ନଜର ବି ଥିବ ସାର୍?
ଆଉ ଆମେ ଚେଷ୍ଟା କରୁଛୁ କଣ କି ଆମର और କିଛି ଆମେ ଖବର ପାଇଛୁ କି ସେମାନେ जो ଏ ଟଙ୍କାର ବିଭିନ୍ନ ଜିନିଷ ପତ୍ର କିଣିଛନ୍ତି, ବିଭିନ୍ନ ଗାଡ଼ି और ଏସବୁ କିଣିକି ୟୁଜ୍ କରୁଛନ୍ତି। ସେ ଗାଡ଼ି और ଏସବୁ ବି ଆମେ जो ବି ଲିଗାଲ ଆକ୍ସନ୍ ହେବ ସେ ଉପରେ ଲଗା ଲିଆଯିବ।
ସାର୍, ଏମାନଙ୍କ ଏମଓ କେମିତି ଥିଲା?